ହେ ହେ ଛତରା ଟୋକା, ତୋର କଣ ଘରେ ମା ଭଉଣୀ ନାହାନ୍ତି କିରେ? ଏମିତି କଣ ରାସ୍ତାଘାଟରେ ଛତରା ଲଫଙ୍ଗା ପରି ହଉଛୁ? ହଇରେ ଲିଙ୍କୁ, ତୁ ତ ଆଗରୁ ବହୁତ ଭଲ ପାଠ ପଢୁ, କଲେଜରେ student of the year award ପାଉଥିଲୁ, ଏବେ ଏମିତି କାହିଁ ହଉଛୁ?
ହେ ଯା ଯା, ସେ ଲେକ୍ଚର ଗୁଡାକ ଆଉ କାହାକୁ ଶୁଣେଇବୁ।
ଏ ଏ ରିଙ୍କୁ, ଇଏ କଣ ହେଉଛି? ଛାଡ଼ ଛାଡ଼ ତାକୁ। ଆରେ ଛାଡ଼ ପରା କହିଲି। ତୋ ଠାରୁ ମୁଁ ଏ ପ୍ରକାର ବ୍ୟବହାର କେବେ ହେଲେ ଆଶା କରିନଥିଲି। ଏମାନଙ୍କ ସାଙ୍ଗରେ ପଡ଼ି ତୁ ପୁରାପୁରି ନଷ୍ଟ ହୋଇଗଲୁ।
ହେ, ବନ୍ଦ କର କଥା। ରିଙ୍କୁ, ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ତୁ ଏ ଧନ୍ଦା ନାଇଁ ତ ମତେ ଛାଡ଼। Choice yours.
କୁଆଡ଼େ ଯାଉଛ ମ? କଣ ହାଟକୁ? ଆମ ଆଡ଼େ ଟିକେ ଅନାଅ। କୋଉ ନଳ ପାଣି ପିଉଛ, କୋଉ କଳଟା ଖାଉଛ? ମା ରାଣ, ତମେ ଭାରି ଝାକାସ୍ ଲାଗୁଛ।
ମଲା ରେ, ମଲା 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 ତ।
ଆରେ, ମୋ ପାଟିରୁ କଣ ରକ୍ତ ବାହାରୁଛି?
ଦାଦା, ତୁମର କଣ ହେଲା? ଦାଦା, ତୁମର କଣ ହେଲା? ତମ ପାଟିରୁ କଣ ରକ୍ତ ବାହାରୁଛି? ରିଙ୍କୁ, ଚାଲ ଚାଲ, ଦାଦାଙ୍କୁ ଡାକ୍ତରଖାନା ନେଇଯିବା। ସାର୍।
ଉହୁଁ, ସାର୍ ନୁହେଁ, ମ୍ୟାଡ଼ାମ୍। ଆଚ୍ଛା, ଆପଣ ସେଇ ଲୋକ ନା ଯିଏ ଏଇ ପାଖାପାଖି 15 ଦିନ ତଳେ ମୋତେ ଦେଖା କରିଥିଲେ ଆଉ ପାଟିରେ ଘା ହେଇଛି ବୋଲି ବି ଦେଖେଇଥିଲେ? ଠିକ୍ କହିଲି ନା? ଭଲ ହେଲା ଆପଣ ଚାଲି ଆସିଲେ। ଆପଣ ଯେଉଁ ବାୟୋପ୍ସି ଟେଷ୍ଟ କରିଥିଲେ, ତାର ରିପୋର୍ଟ ଗୁଡ଼ା ବି ଆସିଯାଇଛି, ବଟ୍
ଏପଟକୁ ଏପଟକୁ ଏପଟକୁ।
I am sorry to say, ଆପଣଙ୍କ Mouth cancer.
ଗୁଡି ଦିଦି, ଏପଟକୁ ମୁହଁଟା ଟିକେ।
ବାସ୍ କେଇଟା ଦିନର ଅତିଥି ଆପଣ। କେମିତିକା ମଣିଷ ଆପଣମାନେ? ସିଗାରେଟ, ମଦ, ତମାଖୁ ଏ ସବୁ ଖାଇଲା ବେଳେ ଥରେ ନା ଥରେ ତ ସେ ପ୍ୟାକେଟକୁ ଦେଖିଦେବେ। ସେଥିରେ ସବୁବେଳେ ଲେଖା ହେଇଥାଏ, ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତମାଖୁ ପ୍ୟାକେଟରେ ତ ସିଧା ସିଧା ଲେଖା ହେଇଛି, ଟବାକୋ କଜେସ୍ କ୍ୟାନ୍ସର। ସବୁ ଜାଣି ଶୁଣି ବି ଆପଣ ସେଗୁଡ଼ାକ ମନ ଇଚ୍ଛା ଖାଆନ୍ତି। ନିଜେ ତ ଖାଆନ୍ତି ଖାଆନ୍ତି, ମରଣକୁ ଆମନ୍ତ୍ରଣ କରନ୍ତି, ତା ସହିତ ନିଜ ପରିବାର ଆଉ ପାଖାପାଖି ଲୋକମାନଙ୍କ ଉପରେ ତାର ଖରାପ ପ୍ରଭାବ ପକେଇ ଦେଇଯାଆନ୍ତି। ଆପଣ ଜାଣନ୍ତି ତମାଖୁ ଆପଣଙ୍କ ଶରୀରରେ କ'ଣ କ'ଣ ସବୁ କ୍ଷତି କରେ? ଏହା ହୃଦଘାତ ବା ହାର୍ଟ ଆଟାକ୍ ଆଉ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ସାଜେ। ରକ୍ତ ସଞ୍ଚାଳନରେ ବି ବାଧା ସୃଷ୍ଟି କରେ, ରକ୍ତଚାପକୁ ବଢ଼େଇ ଦିଏ। ଆଉ ରହିଲା ସ୍ୱାଦ ଆଉ ଘ୍ରାଣ ଶକ୍ତି କଥା, ସେଇ ଦୁଇଟାକୁ ମଧ୍ୟ ପୁରା ହ୍ରାସ କରିଦିଏ। ଥକାପଣ ଅନୁଭବ କରିବା ତ ଏହାର ଗୋଟେ ନର୍ମାଲ ସିମ୍ପଟମ୍। ରକ୍ତରେ ଅମ୍ଳଜାନର ମାତ୍ରା ମଧ୍ୟ କମ୍ କରିଦେଇଥାଏ। ଏ ତ ଗଲା ଆପଣଙ୍କ ଶରୀର ଉପରେ ଥିବା ଏହାର ପ୍ରଭାବ। ସାମାଜିକ ପ୍ରଭାବ କଥା ତ କହିଲେ ନ ସରେ। ନିଶା ଦ୍ରବ୍ୟ ଖାଇ ନିଶାରେ ଚୁର ହେଇ ହିତାହିତ ଜ୍ଞାନ ହରେଇ ନିଜ ଝିଅ ବୋହୂଙ୍କ ଉପରେ ଆରମ୍ଭ ହେଇଯାଏ ଅତ୍ୟାଚାର। ନିଜେ ତ ମେଡିକାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ସହି ମରଣ ସହ ଲଢ଼େଇ କରୁଥାନ୍ତି। ଲଢ଼େଇ କରି କରି ପୃଥିବୀରୁ ନିଜେ ଦିନେ କେତେବେଳେ ବିଦାୟ ନେଇଯାଆନ୍ତି। ହେଲେ ଦୁଃଖ ଦରିଆରେ ଭସେଇ ଦେଇଯାଆନ୍ତି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବା ଆପଣଙ୍କ ପରିବାର ବର୍ଗଙ୍କୁ। ଏଇ ଆମ ରିଙ୍କୁ ବାପାଙ୍କ କଥା ଦେଖୁନାହାନ୍ତି, ସେ କେମିତି ଅକାଳରେ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲିଗଲେ। ସେସବୁ କଥା ଛାଡ଼ନ୍ତୁ, ଏବେ ଆପଣଙ୍କ ପାଖକୁ ଆସିବା। ଆପଣଙ୍କର ଏ କ୍ୟାନ୍ସର ଏବେ ଷ୍ଟେଜ୍ 4ରେ, ଆଉ ଏଇ ଷ୍ଟେଜ୍ରେ ମେଡ଼ିକାଲ ସାଇନ୍ସର ହୋପ୍ ବହୁତ କମ୍। ତଥାପି ହୋପ୍ ଫର୍ the best. ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ।
ମୁଁ ମଧ୍ୟ ଏହିପରି ବିପଥଗାମୀ ହୋଇଯାଇଛି, ଏହିସବୁ ଦ୍ରବ୍ୟର ଶିକାର ହୋଇଯାଇଛି। ହେଲେ ଏହିସବୁ ଘଟଣା ପରେ ମୋର ଆଖି ଖୋଲିଯାଇଛି। ଆଜିଠାରୁ ଆମେ ଶପଥ ନେଉଛୁ, ଏହିସବୁ ମାରାତ୍ମକ ନିଶାଦ୍ରବ୍ୟକୁ ସ୍ପର୍ଶ କରିବୁ ନାହିଁ।
ପିଲାମାନେ, ମତେ ବି ତମ ସହିତ ନିଅ। ମୁଁ ଆଜି ଅନୁତାପ କରୁଛି।
NSS clap ଦିଅ। NSS clap ଦଉନ।
ବର୍ଜନ ଓ ନିଶା ନିବାରଣ ଉପରେ ଆଧାରିତ ଥିଲା। ଆପଣମାନଙ୍କୁ ସଚେତନ କରାଯାଉଛି ଯେ ନିଶାର ବ୍ୟବହାର କରିବେ ନାହିଁ।
ନିବାରଣ ଉପରେ ଆମର ଯୋଉ ନାଟକ କରାଗଲା, ଆପଣ ସେଥିରେ କଣ ଶିଖିଲେ?
ଆମେ ଭଲ, ଆମେ ଯାହା ସବୁ ଶିଖିଲା ଓ ପିଲାମାନେ ବି ବହୁତ ଶିକ୍ଷା ଅର୍ଜନ କଲେ। କାରଣ ନିଶା ଦ୍ୱାରା କଣ କଣ ଆମର ପ୍ରକାର ହୁଏ। ନିଶାଠାରୁ ଦୂରୀକରଣ ହେବା ଆମ ପାଇଁ ନିହାତି ଆବଶ୍ୟକ, ଅପରିହାର୍ଯ୍ୟ। ନିଶାଠୁ ଯେତେ ଦୂରରେ ରହିବା ଆମ ପାଇଁ ଭଲ ଏବଂ ଆମ ଛୋଟ ଶିଶୁମାନଙ୍କୁ ମଧ୍ୟ ବି ଏହି ବିଷୟରେ ଉପଦେଶ ଦେବା ଦରକାର ଯେ ଆମର ଯେତିକି ତମାଖୁ ଜାତୀୟ ଜିନିଷ ଅଛି, ତାଠାରୁ ଦୂରେଇ।
ଧନ୍ୟବାଦ। କ୍ଲାପ୍ ଦେ, କ୍ଲାପ୍ ଦେ।